ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ ଆତ୍ମହତ୍ୟା ପରେ ବର୍ତ୍ତମାନ ଭୁବନେଶ୍ୱରରେ ପୋଲିସ ଯେ ସମ୍ବଲପୁରରେ ଯେଉଁ ଭିସୁଟ ଛାତ୍ରୀ ଆତ୍ମହତ୍ୟା କରିଥିଲେ ଏବଂ ଆତ୍ମହତ୍ୟା ପରେ ବର୍ତ୍ତମାନ ଆସି ଭୁବନେଶ୍ୱର ସ୍ଥିତ ଯେଉଁ ଆପାର୍ଟମେଣ୍ଟ ରହିଛି, ଚିନ୍ମୟୀ ସାହୁ ଏଠାରେ ଭଡ଼ାରେ ରହୁଥିଲେ ଏବଂ ସମ୍ବଲପୁରର ଗୋଟେ ଟିମ୍ ଆସିଥିଲା, ପୋଲିସ ଆସିଥିଲା ଏବଂ ପଚରା ଉଚରା କରୁଛି। ଏ ହେଉଛି ପ୍ଲଟ୍ ନମ୍ବର E7, ଅର୍ଥାତ୍ ଏଇ ଘରେ ଚିନ୍ମୟୀ ସାହୁ ଭଡ଼ାରେ ରହୁଥିଲେ ଏବଂ ଭଡ଼ା ରହିବା ପରେ ଯେହେତୁ ଆତ୍ମହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା ଏବଂ ପରିବାର ଲୋକେ ଯେଉଁ ତାଙ୍କ ଚିନ୍ମୟୀଙ୍କ ମା ପୁରୁଷ ବନ୍ଧୁଙ୍କ ନାଁରେ ଆଣିଥିଲେ ଆତ୍ମହତ୍ୟା କରିଛନ୍ତି ବୋଲି, ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଥିଲା ଏବଂ ତଦନ୍ତ ପରେ ଆଜି କମିଶନର ପୋଲିସର ସହାୟତାରେ ସମ୍ବଲପୁର ପୋଲିସ ଆସି ଏଠାରେ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଗୁଡ଼ାଏ କୁହାଯାଉଛି, ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ଏ ଜାଗାରୁ ନେଇଛି ବୋଲି କୁହାଯାଉଛି। ଏବଂ ଭିତର ଦୃଶ୍ୟ ଯଦି କହିବା, ଏ ଜାଗାରେ ଯେହେତୁ ଚିନ୍ମୟୀ ଦୀର୍ଘ ଦିନ ଧରି ଏଠାରେ ସେ ଭଡ଼ାରେ ରହୁଥିଲେ ଏବଂ ତାଙ୍କର ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି, ପୁରୁଷ ବନ୍ଧୁଙ୍କ ନାଁରେ ଯେତେବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ କରିଥିଲେ, କାହିଁକିନା ସେ ଯେହେତୁ ବିସୁଟରେ ଗୋଟେ ସମାବର୍ତ୍ତନ ଉତ୍ସବକୁ ଯାଇଥିଲେ ଏବଂ ସେ ମଧ୍ୟ ସାର୍ଟିଫିକେଟ୍ ପାଇଥିଲେ ଏବଂ ମଙ୍ଗଳବାର ଦିନ ରାତିରେ ଭୁବନେଶ୍ୱର ଫେରିବା ପାଇଁ ତାଙ୍କର ଟିକେଟ୍ ମଧ୍ୟ ହେଇଥିଲା, କିନ୍ତୁ ସେଇଦିନ ରାତିରେ ତାଙ୍କୁ ଆତ୍ମହତ୍ୟା ଯେଉଁ କେନାଲକୁ ନେଇ ଆତ୍ମହତ୍ୟା କରିଥିବାର ଖବର ମିଳିଥିଲା। କିନ୍ତୁ ପରିବାର ଲୋକେ ସେମାନେ ତାଙ୍କୁ ଅଭିଯୋଗ କରିଥିଲେ ଯେ ସେ ଆତ୍ମହତ୍ୟା ନୁହେଁ, ତାଙ୍କୁ ବରଂ ତାଙ୍କ ପୁରୁଷ ବନ୍ଧୁ ଯେ ରହିଛନ୍ତି ତାଙ୍କୁ ହତ୍ୟା କରାଯାଇଛି। କାହିଁକି ନା ସନ୍ଧ୍ୟା ସମୟରେ ଯେତେବେଳେ ସନ୍ଧ୍ୟା 6ଟା ସମୟରେ ଚିନ୍ମୟୀଙ୍କ ମା ଲବଙ୍ଗ ସାହୁ କଥା ହେଇଥିଲେ ଯେ ସନ୍ଧ୍ୟା ସମୟରେ ଯେ ଝିଅ ଆସିବ ରାତି 9ଟା ବେଳକୁ, କିନ୍ତୁ ତାଙ୍କ ମାଆଙ୍କ ନାଁ ମା ଯେତେବେଳେ ତାଙ୍କର ମୃତଦେହ କଥା ସାମ୍ନାକୁ ଆସିଲା ଏବଂ ଯେତେବେଳେ ଚିନ୍ମୟୀଙ୍କ ମୃତଦେହ ମିଳିଥିଲା ସେ ସମୟରେ ତାଙ୍କ ବେକରେ ଚେନ୍ ନଥିଲା ସେତେବେଳେ କଥା ହେଉଥିଲା ଏବଂ ମୋବାଇଲ ତାଙ୍କ ପୁରୁଷ ବନ୍ଧୁ ପ୍ରୀତମ ଦେ ଯିଏ ରହିଛନ୍ତି ତାଙ୍କଠୁ ମିଳିବା ଘଟଣା, ଏସବୁ ଘଟଣା କେଉଁଠି ନା କେଉଁଠି ହତ୍ୟାର ଅଭିଯୋଗ ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ଏବଂ ଅଭିଯୋଗ ପରେ ସମ୍ବଲପୁର ପୋଲିସ ବର୍ତ୍ତମାନ ତାକୁ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଯେହେତୁ ଚିନ୍ମୟୀ ବିଜେପି ନଗର ସ୍ଥିତ ଭଡ଼ା ଘର ରହୁଥିଲେ, ଏ ଜାଗାରେ ସେ ରହି ପଢ଼ାପଢ଼ି କରୁଥିଲେ, ସେଇଥିପାଇଁ ବର୍ତ୍ତମାନ ପୋଲିସ ତା ଅଧିକ ତଦନ୍ତ ପାଇଁ ଏଠାକୁ ଆସିଥିଲା। ଏବଂ ଯେହେତୁ ଏଇ ରୁମ୍ରେ ସେ ବର୍ତ୍ତମାନ ଯଦି କହିବି କ୍ୟାମେରା ନିରଞ୍ଜନକୁ କହିବି, ଏ ସେଇ ରୁମ୍ ଯେଉଁ ରୁମ୍ରେ ସେ ରହୁଥିଲେ ଏବଂ ପଢ଼ାପଢ଼ି କରୁଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ, ହତ୍ୟା ଅଭିଯୋଗ ପରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଯେହେତୁ ସେ ଯେଉଁ ହଷ୍ଟେଲରେ ରହୁଥିଲେ ତାକୁ ମଧ୍ୟ ଆସିକି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରୁଛି ଏବଂ ପଚରା ଉଚରା ମଧ୍ୟ ବର୍ତ୍ତମାନ କରିକି ଯାଇଛି। ଯେଉଁ ତାଙ୍କ ସାଙ୍ଗସାଥି ଯେଉଁ ଥିଲେ, ଯେଉଁମାନେ ସାଙ୍ଗସାଥି ଯେଉଁମାନେ ଥିଲେ ଏବଂ ଅନ୍ୟମାନେ ଯେଉଁ କିଏ କିଏ ରହିଛନ୍ତି ଏବଂ ଅନ୍ୟ ଯେଉଁ ସାଥୀମାନେ ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ କ'ଣ ଜାଣିଛନ୍ତି, ଏସବୁ ଦିଗରେ ମଧ୍ୟ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚିନ୍ମୟୀ ଯେଉଁ ପୁରୁଷ ବନ୍ଧୁଙ୍କ ନାଁ ସେତେବେଳେ ସେ ସମୟରେ ପରିବାର ଲୋକେ ଚିନ୍ମୟୀଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଥିଲେ। ପ୍ରୀତମ ଦେ ତାଙ୍କର ଯେ ପୁରୁଷ ବନ୍ଧୁ ରହିଛନ୍ତି, କେବଳ ଖାଲି ପୁରୁଷ ବନ୍ଧୁ ନୁହେଁ ଏବଂ ତାଙ୍କ ଯେଉଁ କୁହାଯାଏ ପୁରୁଷ ବନ୍ଧୁ ସହ ଅନ୍ୟ ଜଣେ ଯୁବକ ମଧ୍ୟ ଥିବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ଚିନ୍ମୟୀଙ୍କ ମୋବାଇଲ ଏବଂ ପୁରୁଷ ବନ୍ଧୁଙ୍କ ଗାଡ଼ିକି ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ କରିଛି ଏବଂ ପାଖ ରଖିକି ଅଧିକ ତଦନ୍ତ କରୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମ୍ବଲପୁର ଭୁବନେଶ୍ୱର ଆସିବା ପଛର କାରଣ କ'ଣ ଏବଂ ଅନ୍ୟାନ୍ୟ ଦିଗ ଉପରେ ଯଦି ଆଧାର କରିବା ଯେ ପୋଲିସ କାହିଁକି କମିଶନର ପୋଲିସ ସହାୟକ ନେଲା ଯେ ଏ ଭଡ଼ା ଘରୁ କ'ଣ ତାଙ୍କୁ ମିଳିବ, ସୁରାଗ ମିଳିବ ଏବଂ ଯେ ଚିନ୍ମୟୀଙ୍କ ବିଷୟରେ ତାଙ୍କର ଯେଉଁ ସାଙ୍ଗସାଥିମାନେ କ'ଣ ଜାଣିଛନ୍ତି, ଏସବୁ ଦିଗ ଉପରେ ଯାହା ସୂଚନା ମିଳିଛି ସମ୍ବଲପୁର ପୋଲିସ ଆସିକି ତଦନ୍ତ କରୁଛି ଏବଂ ପଚରା ଉଚରା ମଧ୍ୟ କରୁଛି ତାଙ୍କ ସହଯୋଗୀମାନଙ୍କୁ। ଏବଂ ଯେଉଁ ଏଇ ଆପାର୍ଟମେଣ୍ଟ ସହ ଯେହେତୁ ସେ ରହୁଥିଲେ ଦୀର୍ଘ ଦିନ ହେବ ଏ ଜାଗାରେ ରହୁଥିଲେ, ମଙ୍ଗଳବାର ଦିନ ରାତିରେ ଆସିବା ସହ ଯେଉଁ ହତ୍ୟାର ଅଭିଯୋଗ ଯେ କୁହାଯାଉଛି ପୁରୁଷ ବନ୍ଧୁ କଥା ଅନ୍ୟ ସହଯୋଗୀମାନେ ଜାଣିଥିଲେ କି, ଏସବୁ ଦିଗ ଉପରେ ବର୍ତ୍ତମାନ ମଧ୍ୟ ସମ୍ବଲପୁର ପୋଲିସ ଏବଂ କମିଶନର ପୋଲିସ ସହାୟତାରେ ବର୍ତ୍ତମାନ ତଦନ୍ତ କରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।